ଆଜି ଆମେ ଷ୍ଟାର୍ଟ କରିବା 10th କ୍ଲାସ୍ର ଆଲଜେବ୍ରା ବୁକ୍ର ଫାଷ୍ଟ ଯେଉଁ ଚାପ୍ଟରଟି ଅଛି, ସରଳ ସହ ସମୀକରଣ। ତେବେ ଦେଖିବା ସରଳ ସହ ସମୀକରଣ କ'ଣ ଆଗକୁ ଅଛି। ସରଳ ସହ ସମୀକରଣ ପଢ଼ିବା ପୂର୍ବରୁ ଫାଷ୍ଟ ଆମକୁ ଜାଣିବା ଦରକାର ସମୀକରଣ କ'ଣ। ସମୀକରଣ ଏମିତି ଗୋଟିଏ ପରିପ୍ରକାଶ ଯେଉଁଥିରେ ଅଜ୍ଞାତ ରାଶିର ମୂଲ୍ୟ ମାନ ବା ବାହାର କରିବାର ଥାଏ। ତେବେ ଦେଖିବା, ମନେକର ମୁଁ ଗୋଟେ ଲେଖିଲି 2x plus 3 is equal to 0। ତେବେ 2x is equal to minus 3, x is equal to minus 3 by 2। ଏହାର ଅର୍ଥ ହେଉଛି ଏକ୍ସର ଭ୍ୟାଲୁ ମୁଁ ପାଇଲି କେତେ? -3 by 2। ଏବଂ ଏଇ 2x plus 3ରେ ମୁଁ ଯଦି ଏକ୍ସର ଭ୍ୟାଲୁ -3 by 2 put କରେ, ତେବେ ସେଇଠି 0 ହେଇଯିବ। ଏଇଟା ହେଉଛି ୟାକୁ ଗୋଟିଏ ସମୀକରଣ କୁହାଯାଏ। ତେବେ ଏ ସମୀକରଣର ଆମେ ଆଗକୁ ଜାଣିବା ଆମର କ'ଣ ଅଛି ଚାପ୍ଟରରେ। ଏହାର ସାଧାରଣ ରୂପ ବା ଜେନେରାଲ ଫର୍ମ, ଏ ଯେଉଁ ସମୀକରଣ ବା ଏ ଇକ୍ୱେସନର ଜେନେରାଲ ଫର୍ମଟି ହେଉଛି a x plus b is equal to 0। ଏଠାରେ ଏକ୍ସ ହେଉଛି ଗୋଟିଏ ଅଜ୍ଞାତ ରାଶି ଏବଂ ଏ ଓ ବି ଦୁଇଟି ଧ୍ରୁବକ, ଅର୍ଥାତ୍ a b belongs to N। ଅର୍ଥାତ୍ ଏ ଓ ବି ର ଭ୍ୟାଲୁ ଆମକୁ ଜଣା ଅଛି, ଏକ୍ସର ଭ୍ୟାଲୁ ଜଣା ନାହିଁ। ଯେମିତିକି ଏକ୍ସର ଭ୍ୟାଲୁ ଆମକୁ ଜଣା ନାହିଁ, ତା ଅର୍ଥ ହେଉଛି ଯେମିତି ଆମ ଫୋନ୍ ଗୋଟେ କଲ୍ ଆସିଲା, ଯାହାର କ'ଣ କହିଲେ ଖାଲି ନମ୍ବର ଆସିବ, ବଟ୍ ତାର ଆମେ ଜାଣିପାରୁନେ ସେ କିଏ କଲ୍ କରିଛି। ତା ଅର୍ଥ ହେଉଛି ଆମେ ତାକୁ ଏପର୍ଯ୍ୟନ୍ତ ଡିଫାଇନ୍ କରିନେ ତାର ଭ୍ୟାଲୁ କ'ଣ, ବଟ୍ ଆମେ ଏର ବିର ଭ୍ୟାଲୁ ଜଣା ଅଛି, ଏକ୍ସର ଭ୍ୟାଲୁ ଆମକୁ ଜଣା ନାହିଁ, ଯାହାକି ଆମର ବାହାର କରିବାକୁ ଅଛି। ଏଇଠି ଦେଖାଯାଉ, ଯଦି ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାକୁ ପଡ଼ିବ, କିନ୍ତୁ 2 ଓ 3, ଏଠି 2 ହେଉଛି ଏକ୍ସର, 2 ଓ 3 ଦୁଇଟି ଧ୍ରୁବକ ରାଶି ଏବଂ ଏକ୍ସର ସହଗ କୁହାଯାଏ। ଏକ୍ସର ସହଗ ଏଠି 2କୁ ଏକ୍ସର ସହଗ କୁହାଯାଏ। ଏଠି ମଧ୍ୟ ସେମିତି ଏକ୍ସର ସହଗ ହେଉଛି ଏ। ତ ନେକ୍ସଟ ଦେଖିବା, ଆମର ଏଇ ଇକ୍ୱେସନଟିକୁ ଆମର କୁହାଯାଏ, ଏଇ ଇକ୍ୱେସନଟିକୁ ଆମର କୁହାଯାଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏବେ ଆମେ ସମୀକରଣ ବିଷୟରେ ଅଳ୍ପ ବହୁତ ବହୁତ କିଛି ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଏକ ଅଜ୍ଞାତ ମିନ୍ସ ଗୋଟିଏ ଅଜ୍ଞାତ ରାଶି ଅଛି ଏବଂ ଏକଘାତୀ ମିନ୍ସ, ଏକଘାତୀ ଅର୍ଥ ହେଉଛି ଗୋଟେ ସମୀକରଣର ଘାତ। ଏ ସମୀକରଣର ଘାତ ହେଉଛି 1। ଆମେ କେମିତି ଜାଣିବା ଗୋଟେ ସମୀକରଣର ଘାତ କେମିତି ନିର୍ଣ୍ଣୟ କରାଯାଏ? ମନେକର ମୁଁ ଲେଖିଲି 2x cube plus 4x plus 3 is equal to 0। ଇଏ ଗୋଟିଏ ସମୀକରଣ ମୁଁ ଲେଖିଲି। ଏ ସମୀକରଣର ସର୍ବାଧିକ ଯେଉଁ ଅଜ୍ଞାତ ରାଶିର ସର୍ବାଧିକ ଘାତ ଯେତିକି ଥିବ, ସେଇଟି ହେଉଛି ଏହାର ଏ ସମୀକରଣର ଘାତ କୁହାଯାଏ। ତେବେ ଦେଖିବା, ଏ ସମୀକରଣରେ ମୋର ଏକ୍ସର ସର୍ବାଧିକ ଘାତ ହେଉଛି, ମୋର ଅଜ୍ଞାତ ରାଶି ହେଉଛି ଏକ୍ସ, ଏକ୍ସର ସର୍ବାଧିକ ଘାତ ହେଉଛି 3। ତେବେ ଏ ସମୀକରଣର ଘାତ ହେଉଛି କେତେ? 3। ତେବେ ସେଇଭଳି ଏଠି ବି ମଧ୍ୟ ଦେଖ, ଏଠି ବି ଯଦି ଦେଖିବା, ଏଠି ଦେଖିଲେ କେତେ? ଆମର ଅଜ୍ଞାତ ରାଶି ହେଉଛି ଏକ୍ସ, ଏଥିରେ କିଛି ନାହିଁ, ଆଉ ଉପରେ କିଛି ନାହିଁ, ମାନେ କେତେ ଅଛି? 1 ଅଛି। ତେଣୁକରି ଏ ସମୀକରଣର ଘାତ ହେଉଛି 1। ତେବେ ଆକୁ କୁହାଯାଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଗୋଟିଏ ଅଜ୍ଞାତ ରାଶି ରହିଲା ଏବଂ ଏ ସମୀକରଣର ଘାତ ହେଉଛି 1, ତେଣୁକରି ଏକୁ କୁହାଯାଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ନେକ୍ସଟ ଯିବା ଆଗକୁ, ଆମେ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କିଭଳି ଗଠନ କରାଯାଇପାରିବ।
ବର୍ତ୍ତମାନ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣରେ ବର୍ତ୍ତମାନ ଆମେ ଦୁଇ ଅଜ୍ଞାତ, ମନେକର ମୁଁ ଦୁଇଟି ଅଜ୍ଞାତ ରାଶି ନେଲି ଏକ୍ସ ଓ ୱାଇ। ମନେକର ଏକ୍ସର ସହଗକୁ ନେଲି ଏ, ୱାଇର ସହଗକୁ ନେଲି ବି ଏବଂ ଆଉ ଗୋଟିଏ ଧ୍ରୁବକ ରାଶି ଟିଏ ଲେଖି ମୁଁ ଗୋଟିଏ ସମୀକରଣଟିଏ ଗଠନ କଲି। ଏଇଟା ହେଉଛି ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କାରଣ ଏ ବି ଓ ସି, ଏ ବି ଓ ସି ଗୋଟିଏ ଗୋଟିଏ ଧ୍ରୁବକ ରାଶି। ମାନେ ଏହା ଅର୍ଥ ହେଉଛି, ଧ୍ରୁବକ ରାଶି ମାନେ ଏହାର ଅର୍ଥ ଆମକୁ ଏହାର ଭ୍ୟାଲୁ ଆମକୁ ଜଣାଅଛି, କିନ୍ତୁ ଏକ୍ସ ୱାଇ ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଠିକ୍ ଅଛି, ଆଗକୁ ଯିବା। ଆମେ ଦେଖିବା ଏଠାରେ ସେ ଆଗରେ ମଧ୍ୟ ସେଇଭଳି ହେବ, a x plus b is equal to 0। ଏଠାରେ ଏର ଭ୍ୟାଲୁ ଜିରୋ ହୋଇପାରିବ ନାହିଁ, କାରଣ ଏର ଭ୍ୟାଲୁ ଯଦି ଜିରୋ ହୋଇଯାଏ, ଯଦି ଏର ଭ୍ୟାଲୁ ଜିରୋ ହୋଇଯାଏ, ଏ ଟର୍ମଟା ପୁରା ଜିରୋ ହୋଇଯିବ ଏବଂ ବି is equal to 0, ତା ଅର୍ଥ ବିର ଭ୍ୟାଲୁ ଜିରୋ। ବିର ଭ୍ୟାଲୁ କଦାପି ହେଲେ ବି ଜିରୋ ହେବ ନାହିଁ। ମୁଁ ଯଦି ଏକ୍ଜାମ୍ପଲ୍ ଆକାରରେ ନେବି, ସେଇ ଏକ୍ଜାମ୍ପଲ୍ଟି ନେଉଛି। ପ୍ରଥମ ଏକ୍ଜାମ୍ପଲ୍ଟି 2x plus 3, 2x plus 3 is equal to 0। ତେବେ 2x is equal to, sorry, 2x plus 3, ଯଦି ଏଇ ଟର୍ମଟା ଏଠି ଟୁର ଭ୍ୟାଲୁ ଯଦି ଜିରୋ ହୋଇଥାନ୍ତା, ତାହେଲେ ଏ ଟର୍ମଟା ପୁରା ଜିରୋ ହୋଇଯାଇଥାନ୍ତା, ତାହେଲେ 3 is equal to 0 ହୋଇଥାନ୍ତା। ଏଇଟା କଦାପି ସମ୍ଭବ ନୁହଁ। ତେଣୁକରି ସେଇଭଳି ଏଠି ମଧ୍ୟ ଏ ଓ ବିର ଭ୍ୟାଲୁ କଦାପି ଜିରୋ ହୋଇପାରିବ ନାହିଁ। A O b is not equal to 0 ହେବା ଦରକାର। ନେକ୍ସଟ ଆମେ ଯେକୌଣସି ଯଦି ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଏକ୍ସ ୱାଇର ଭ୍ୟାଲୁ ବାହାର କରିବାର ଅଛି, ତେଣୁକରି ଯେତୋଟି ଅଜ୍ଞାତ ରାଶି ରହିବ ସେତୋଟି ସମୀକରଣ ନିହାତି ଭାବରେ ଆବଶ୍ୟକ। ତେଣୁକରି ମୁଁ ଗୋଟିଏ ଇକ୍ୱେସନ୍ ନେଲି, a1x plus b1y plus c1 is equal to 0। Next ଇକ୍ୱେସନ୍ଟି ନେଲି, a2x plus b2y plus c2 is equal to 0। ମୁଁ ଦୁଇଟି ସମୀକରଣ ନେଲି ଏବଂ ଆ ମଧ୍ୟରୁ ବି ବୁଝିବା, ଇଏ ସବୁ ଗୋଟିଏ ଗୋଟିଏ ହେଉଛି ସରଳରେଖା ସମୀକରଣ। ତୁମେ ଯେତିକିବେଳେ ବି ତୁମ ବୁକ୍ରେ ଦେଖିବ ଏଇଭଳିଆ ଟାଇପ୍ର କିଛି ଲେଖା ଥିବ, ଇଏ ସବୁ ଗୋଟିଏ ଗୋଟିଏ ସରଳରେଖାର ସମୀକରଣ। ଆକୁ ଯଦି ମୁଁ ଗ୍ରାଫ ପେପରରେ ନେଇକି ଡ୍ର କରିବି, ଆମେ ଆଗକୁ ବି ପଢ଼ିବା, ଯଦି ଆଗକୁ ଆକୁ ନେଇକି ଗୋଟେ ଗ୍ରାଫ ପେପରରେ ଡ୍ର କରାଯାଏ, ଇଏ ଗୋଟିଏ ଗୋଟିଏ ସରଳରେଖା ହେବ। ତେବେ ଦେଖିବା, ଏଠି ମଧ୍ୟ ସେଇଭଳିଆ କଣ୍ଡିସନ୍ ଲାଗିବ। କ'ଣ? A1 b1 c1 ଇଏ ନ୍ୟାଚୁରାଲ ନମ୍ବର ସେଟ୍ରୁ ବିଲଙ୍ଗ କରିବ ଏବଂ a1 O b1 not equal to 0। A1 b1 କଦାପି ହେଲେ ଜିରୋ ହେବ ନାହିଁ। ସି ଜିରୋ ହୋଇପାରେ, କିଛି ଅସୁବିଧା ନାହିଁ, କିନ୍ତୁ a1 b1 0 ହେବ ନାହିଁ। ଯଦି ବି ଜିରୋ ହେଇଗଲା, ତେଣୁକରି ଏଇଟା ଦେଖନ୍ତୁ, ଯଦି ମୁଁ ଏର ଭ୍ୟାଲୁ ଜିରୋ ଏଠି ପକେଇବି, ଜିରୋ ପକେଇଲେ ଏ ଟର୍ମଟା ପୁରା ଜିରୋ ହେଇଯିବ। ତେବେ ବି ୱାନ୍ ୱାଇ ଏତିକି ରହିଯିବ। ତେଣୁକରି ଏଇଟା କ'ଣ ହେଇଗଲା? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କିନ୍ତୁ ଆମକୁ ପଢ଼ିବାର ଅଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତେଣୁକରି ଏଇ ଟାଇପ୍ରେ ଏଠି ମଧ୍ୟ ସେକେଣ୍ଡରେ ବି ସେଇଭଳିଆ ହେବ, a1 b1 c1, a1 b1 c1 belongs to N ହେବା ଦରକାର, ବାସ୍ତବ ସଂଖ୍ୟା ଗୋଟେ ଗୋଟେ ହେବା ଦରକାର ଓ a1 b1 is not equal to 0 ହେବା ଦରକାର। ତାପରେ ନେକ୍ସଟ ପଢ଼ିବା ଆଗକୁ। ସମୀକରଣ ସମାଧାନ କିପରି କରାଯାଏ? ଫାଷ୍ଟ ଯଦି ମୁଁ ଆକୁ କହିଲି ଯେ ଇଏ ଦୁଇଟି ସମୀକରଣର ଏ ଯେଉଁ ଦୁଇଟି ସମୀକରଣ ଅଛି, ଏମାନଙ୍କୁ ନେଇକି ଗୋଟିଏ ସରଳରେଖା ଗଠନ କରାଯିବ। ମନେକର ମୁଁ ଗୋଟେ ଏମିତି ଗୋଟେ ସରଳରେଖା କଲି, ଏଇଟା ଆ ପାଇଁ ଗୋଟିଏ ସରଳରେଖା, ମୁଁ ଆ ପାଇଁ ଗୋଟେ ସରଳରେଖା କଲି, ଦୁଇଟି ସରଳରେଖା କଲି। ଏମାନଙ୍କ ପାଇଁ ପ୍ରଥମ କଥା ହେଉଛି, ସରଳରେଖା ଯଦି ଗଠନ କରାଗଲା, ତେବେ ଏମାନଙ୍କ ଭିତରେ କ'ଣ ରିଲେସନ୍ ରହିପାରିବ, ମୁଁ ସେ କଥା ଫାଷ୍ଟ ଦେଖିବାକୁ ପଡ଼ିବ। ଯଦି ଦୁଇଟି ସରଳରେଖା ରହିଲା, ସେମାନଙ୍କ ମଧ୍ୟରେ ମୁଖ୍ୟତଃ ତିନି ପ୍ରକାର ସମ୍ବନ୍ଧ ରହିପାରେ। ପ୍ରଥମଟି ହେଉଛି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ କିମ୍ବା ପରସ୍ପର ଉପରେ ପ୍ରତି ବିନ୍ଦୁରେ ଛେଦ କରିବେ, ଅର୍ଥାତ୍ ଗୋଟିଏ ଉପରେ ଗୋଟିଏ ଲାଇ କରିବ ବା ଗୋଟିଏ ଉପରେ ଗୋଟିଏ ମାଡ଼ିଯିବ। ଇଏ ଗୋଟିଏ କଣ୍ଡିସନ୍ ୱାନ୍। ସେକେଣ୍ଡ କଣ୍ଡିସନ୍, ଥାର୍ଡ଼ କଣ୍ଡିସନରେ ପରସ୍ପରକୁ କୌଣସି ବିନ୍ଦୁରେ ବି ମଧ୍ୟ ଛେଦ କରିବେ ନାହିଁ ବା ପରସ୍ପର ପ୍ରତି କ'ଣ ହେଇଯିବେ ନା ପାରାଲାଲ ହେଇଯିବେ ବା ସମାନ୍ତର